ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ, ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, କଳିଯୁଗରେ ବେଦମନ୍ତ୍ର ଜାଣିବେନି ବ୍ରାହ୍ମଣ, ଆଉ ସେମାନେ ତ୍ରିସନ୍ଧ୍ୟା କରିବେ ନାହିଁ, ଆଉ ନିଜର ସ୍ୱବୃତ୍ତିକୁ ହୁଡ଼ିବେ। ଭକ୍ତବନ୍ଧୁ, ଆମେ ଯାହା ପୂର୍ବରୁ ଆଲୋଚନା କରିଥିଲେ, ଆଉ ରଥରୁ ବିତାଡ଼ିତ ହେଲା ପରେ ବଳରାମ ଦାସ ପଚାରିଥିବା ପ୍ରଶ୍ନ, ଯାହା ବିରଳ ଗ୍ରନ୍ଥ ବଳରାମ ଦାସଙ୍କର ସ୍ୱରଚିତ ବ୍ରହ୍ମଚାଳକ, ସେ ପ୍ରଶ୍ନର ଆଲୋଚନା କରୁଥିଲେ। କେଉଁ ସବୁ ପ୍ରଶ୍ନ ବ୍ରାହ୍ମଣମାନଙ୍କୁ ପଚାରୁଛନ୍ତି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳେ ନାହିଁ। ଅନେକ ଜ୍ଞାନୀଗୁଣୀ ଅଛନ୍ତି, ଏହାର ଉତ୍ତର ଜାଣିଛନ୍ତି, କିନ୍ତୁ ଅନେକ ବ୍ରାହ୍ମଣ ଏହାର ଉତ୍ତର କହିପାରିବେ ନାହିଁ। ଭକ୍ତବନ୍ଧୁ, ଯାହା ବଳରାମ ଦାସ ପଚାରିଛନ୍ତି, ଆମେ କିଛି ପ୍ରଶ୍ନର କଥା ଆପଣମାନଙ୍କ ଆଗେ ରଖିଥିଲୁ, ଆଉ କିଛି ପ୍ରଶ୍ନ ଥିଲା। ଭକ୍ତବନ୍ଧୁ, ଆମେ ସେ କଥାକୁ ଆଲୋଚନା ଆଜି କରିବା। କିଭଳି ଭାବରେ ଆଗତ ଭବିଷ୍ୟତର କଥା କହିଛନ୍ତି, ସମୁଦ୍ରରୁ ଭୟଙ୍କର ଝଡ଼ ଆସିବାର କଥା। ଭକ୍ତବନ୍ଧୁ, ତ ମହାପୁରୁଷ ବଳରାମ ଦାସ କେଉଁ ସବୁ ପ୍ରଶ୍ନର ପଚାରିଛନ୍ତି, ଆମେ ସେ କଥାକୁ ଆଲୋଚନା କରୁଥିଲେ। ବ୍ରାହ୍ମଣମାନଙ୍କୁ ପଚାରିଥିବା ପ୍ରଶ୍ନ, ହେ ବ୍ରାହ୍ମଣମାନେ, ଏ ସ୍ୱାହା ମନ୍ତ୍ର କେଉଁଠୁ ସୃଷ୍ଟି ହେଇଛି? ଅଗ୍ନିରେ ପୂର୍ଣ୍ଣାହୁତିର ବଳର ମନ୍ତ୍ର କ'ଣ? ପୁନଶ୍ଚ ମହାପୁରୁଷ କହିଛନ୍ତି ଯେ ତୁମ ବ୍ରାହ୍ମଣୀଙ୍କ କାନ୍ଧରେ ପଇତା ନାହିଁ, ତୁମେ କିଭଳି ଭାବରେ ତାଙ୍କର ଗ୍ରହିତା ହେଇଛ? ଭକ୍ତବନ୍ଧୁ, ଅନେକ ପ୍ରଶ୍ନ। ଆଉ ଆଜି ଯେଉଁ ପ୍ରଶ୍ନର କଥା ବଳରାମ ଦାସ କ'ଣ ପଚାରୁଛନ୍ତି? ନବଗୁଣ ପଇତାରେ ଲକ୍ଷେ ବ୍ରହ୍ମ ଗଣ୍ଠି ବାବୁ, ଲକ୍ଷେ
ବ୍ରହ୍ମ ଗଣ୍ଠି,
ବ୍ରହ୍ମ ପଇତା ପିନ୍ଧିନ ପାରିଲ ଯେ ଉଠି ବାବୁ,
ପାରିଲ ଯେ ଉଠି।
ନବଗୁଣ ପଇତା ଯାହା ମହାବ୍ରହ୍ମ ପଇତା ତୁମକୁ ବ୍ରହ୍ମା ଦେଇନାହାନ୍ତି। ହେ ବ୍ରାହ୍ମଣମାନେ, ବଳରାମ ଦାସ କହୁଛନ୍ତି, କାହିଁକି ନା ତୁମେ ମହାବ୍ରହ୍ମ ପଇତାକୁ ପିନ୍ଧି ସାରିବା ପରେ ଉଠି ପାରିନ ନାହିଁ। ଭକ୍ତବନ୍ଧୁ, ଯେଉଁ ପଇତାକୁ ନିର୍ଗୁଣ ପଇତା ମଧ୍ୟ କୁହାଯାଏ, ଆଉ କ'ଣ ପଇତା? ନିର୍ଗୁଣ ପଇତା ବ୍ରହ୍ମା ତୁମ୍ଭକୁ ନ ଦେଲେ ବାବୁ,
ତୁମକୁ ନ ଦେଲେ,
ନିର୍ଗୁଣ ଗଣ୍ଠିକୁ ବହି ନ ପାରିବ ଭଲେ ବାବୁ,
ନ ପାରିବ ଭଲେ।
ବୋଲେ ମହାପୁରୁଷ ବଳରାମ ଦାସ କି। ଆଜି ବ୍ରାହ୍ମଣମାନଙ୍କୁ ପ୍ରଶ୍ନ ପଚାରିଲେ, କହିଲେ ନିର୍ଗୁଣ ପଇତା ତୁମ୍ଭକୁ ଦେଲେ ନାହିଁ ବ୍ରହ୍ମା, କାହିଁକି ନା ତୁମେ ବହି ପାରିବ ନାହିଁ। ଆଉ ଏ ନିର୍ଗୁଣ ପଇତା କ'ଣ? ଯାହା କେବେ ମାରା ହେବ ନାହିଁ। ଏବେ ଯେଉଁ ପଇତା ଆମେ ଧାରଣ କରିଛେ, ଛୁତିକିଆ ମୂର୍ତ୍ତିକିଆ ଅଶୌଚରେ ମାରା ହେଇଯା। ନିର୍ଗୁଣ ବ୍ରହ୍ମ ପଇତା ଯାହା କେବେ ମାରା ହୁଏ ନା। ଭକ୍ତବନ୍ଧୁ, ମହାପୁରୁଷ କହିଲେ, ବ୍ରାହ୍ମଣୀ ସ୍କନ୍ଦ ପଇତା ବ୍ରାହ୍ମଣ ପିନ୍ଧିଲ ବାବୁ,
ବ୍ରାହ୍ମଣ ପିନ୍ଧିଲ,
ବ୍ରହ୍ମ ଗଣ୍ଠି ପଇତାକୁ ଦିନେ ନ ଜପିଲ ବାବୁ,
ଦିନେ ନ ଜପିଲ।
ହେ ବ୍ରାହ୍ମଣ ଦେବତା ମାନେ, ତୁମ ସ୍କନ୍ଦରେ ପଇତା ନଥିଲା, ବ୍ରାହ୍ମଣୀ ତାର ସ୍କନ୍ଦର ପଇତାକୁ ତୁମକୁ ଦେଇଥିବା ହେତୁ ତା ସ୍କନ୍ଦରେ ପଇତା ନାହିଁ। ସେଇଥିପାଇଁ ବ୍ରାହ୍ମଣୀଙ୍କର ସ୍କନ୍ଦର ପଇତାକୁ ତୁମେ ବ୍ରାହ୍ମଣମାନେ ଧାରଣ କରିଛ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହିଲେ? ସୁଜ୍ଞାନୀ ପଣ୍ଡିତ ଯେ ବୁଝିବ ଏତେ ସନ୍ଧି ବାବୁ,
ଏତେ ସନ୍ଧି,
ବ୍ରହ୍ମ ସନ୍ଧି ନ ଜାଣିଲେ ନିଶ୍ଚୟ ହେବେ ଧନ୍ଦି ବାବୁ, ନିଶ୍ଚୟ
ହେବ ଧନ୍ଦି।
କହିଲେ ଇଏ ବ୍ରହ୍ମ ସନ୍ଧି କଥାରେ ବାବା, ଆକୁ ସହଜରେ କେହି ବୁଝିପାରିବେ ନାହିଁ। ଆଉ ଏ କଥାକୁ ଯିଏ ନ ଜାଣିପାରିବ ବରଂ ଧନ୍ଦି ହବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ମୁଁ ତାକୁ ସରଳ ଭାଷାରେ କହୁଛି। କ'ଣ କହିଲେ? ସୂତା ହେ ସୁଜନେ ବ୍ରହ୍ମ ଚାଳକ ରହସ୍ୟ ବାବୁ,
ଚାଳକ ରହସ୍ୟ,
ଭାବରେ ଭଣିଲେ ଭାବେ ବଳରାମ ଦାସ ବାବୁ।
ବଳରାମ ଦାସ।
ବୋଲିଏ ବଳରାମ ଦାସ ମହାରାଜ କି। ଭକ୍ତବନ୍ଧୁ, ବଳରାମ ଦାସଙ୍କର ଏଇ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବ୍ରହ୍ମଚାଳକର ପ୍ରଶ୍ନ ସୁଜ୍ଞାନୀ ଛଡ଼ା ଅଜ୍ଞାନୀ ମାନେ କୋଉଠି ଦେଇପାରିବେ? କହିଲେ କଳିଯୁଗରେ ଆଉ ବ୍ରାହ୍ମଣମାନେ ଯେହେତୁ ତାଙ୍କର ସ୍ୱବୃତ୍ତିକୁ ଛାଡ଼ି, ବେଦ ଛାଡ଼ି, ଗାୟତ୍ରୀ ଛାଡ଼ି ଗାରେଡ଼ି ପଢ଼ିବେ, ସେଇଥିପାଇଁ ଏ କଳିଯୁଗରେ କ'ଣ ହବ? ଅଧର୍ମ ଏ ଜଗତକୁ ନାଶ କରିଦେବ। ଆଉ କ'ଣ ହବ କଳିଯୁଗରେ? ସେ ପାପର ଭାରକୁ ପୃଥିବୀ ଯେତେବେଳେ ସହି ନ ପାରିବ, ଆଉ ସେଇ ପାପ ଯୋଗୁଁ ମଣିଷ କ'ଣ ହବ ଭକ୍ତବନ୍ଧୁ? ତାର ଫଳ ଭୋଗିବ। ଆଉ କ'ଣ ଭୋଗିବ ଫଳ? କହିଲେ ଯେହେତୁ ପାପ ବଢ଼ିବ, ମଣିଷ ନିଜର ବୃତ୍ତିରେ ରହିବ ନାହିଁ, ବ୍ରାହ୍ମଣ ଗାୟତ୍ରୀ ବେଦ ଅଭ୍ୟାସ ସନ୍ଧ୍ୟା ତପ ହବନ କରିବ ନାହିଁ, ତାର ଫଳ ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ। ଆଉ କ'ଣ ହବ ଭକ୍ତବନ୍ଧୁ? ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକା କ'ଣ କହିଲେ? ଝଡ଼ ସମୁଦ୍ର ଭିତର, ଝଡ଼ ସମୁଦ୍ର ଭିତର,
ଝଡ଼ ସମୁଦ୍ର ଭିତର, ଝଡ଼ ସମୁଦ୍ର ଭିତର,
ମାଡ଼ି ଆସୁଥିବ ଥରକୁ ଥର ଲୋ ଜାଇଫୁଲ, ପୃଥ୍ୱୀ ହୋଇବ ଯେ ନାରଖାର, ପୃଥ୍ୱୀ ହୋଇବ ଯେ ନାରଖାର,
ପୃଥ୍ୱୀ ହୋଇବ ଯେ ନାରଖାର, ପୃଥ୍ୱୀ ହୋଇବ ଯେ ନାରଖାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଝଡ଼ ଯେ ସମୁଦ୍ର ଭିତରେ ମାଡ଼ି ଆସୁଥିବ ଥରକୁ ଥର ଲୋ ଜାଇଫୁଲ, ପୃଥ୍ୱୀ ହୋଇବ ଯେ ନାରଖାର, ପୃଥ୍ୱୀ ନାରଖାର ହେଇଯିବ। ଭକ୍ତବନ୍ଧୁ, ପୃଥିବୀରେ କ'ଣ ହବ? ସମୁଦ୍ର ଗୁଡ଼ିକ ମାଡ଼ି ଆସିବ, ସ୍ଥଳଭାଗ ଛୁଇଁବ ସମୁଦ୍ର, ସମଗ୍ର ଗ୍ରାମ ଗଣ୍ଡାକୁ ଭସେଇ ନବ। ଭକ୍ତବନ୍ଧୁ, ଥରକୁ ଥର ସାମୁଦ୍ରିକ ଝଡ଼ ଆସିବ ସମୁଦ୍ର ଭିତରୁ। ଭକ୍ତବନ୍ଧୁ, ଆପଣମାନେ ଏଇ କିଛି ଦିନ ପୂର୍ବରୁ 1999 ମସିହା ମହାବାତ୍ୟା ପରଠାରୁ ଦେଖୁଛନ୍ତି ବାତ୍ୟାର ପ୍ରକୋପ, ଯାହାକୁ ଦେଖି ସାରିଲା ପରେ ବାଂଲାଦେଶରେ ନାମକରଣ ହେଉଛି, ପାକିସ୍ତାନରେ ନାମକରଣ ହେଉଛି, ଶ୍ରୀଲଙ୍କାରେ ନାମକରଣ ହେଉଛି, ଭାରତରେ ନାମକରଣ ହେଉଛି। ଯେଉଁ ବାତ୍ୟା ଆପଣମାନେ କିଛି ଦିନ ପୂର୍ବରୁ ଦେଖୁଥିଲେ, ହେଲେନେ, ହେୟର, ଫାଇଲିନି, ହୁଡ଼ୁହୁଡ଼ୁ, ଫନି, ଆଉ ଏବେ ଜହାଦ, ଏସବୁ ବାତ୍ୟା, ସାମୁଦ୍ରିକ ଝଡ଼। ଭକ୍ତବନ୍ଧୁ, ଇଏ କ'ଣ କରୁଛି? ମଣିଷକୁ ଏତେ କଷ୍ଟ ଦଉଛି ଯେ ଧନ ଜୀବନ ନଷ୍ଟ କରିଦେଉଛି। ଭକ୍ତବନ୍ଧୁ, ଆଗରୁ ଏଗୁଡ଼ିକ ନଥିଲା ଭକ୍ତବନ୍ଧୁ, ଏତେ ପରିମାଣ ବାତ୍ୟା ହେଉନଥିଲା। କିନ୍ତୁ ମହାପୁରୁଷ ଲେଖିଥିଲେ ଜାଇଫୁଲ ମାଳିକାରେ 600 ବର୍ଷ ପୂର୍ବରୁ ଯେ କ'ଣ ହବ, ଆଗକୁ ଆହୁରି ବାତ୍ୟା ଆସିବ, ଆହୁରି ସାମୁଦ୍ରିକ ଝଡ଼ ଆସିବ ଭକ୍ତବନ୍ଧୁ। ଆଉ ସମୁଦ୍ର କ'ଣ କରିବ? ଗାଁ ଗଣ୍ଡା ଭିତରକୁ ପ୍ରବେଶ କରିବ, ଆଉ ପୃଥିବୀ ନାରଖାର କରିଦେବ ସମୁଦ୍ରର ଜଳ। ଯେ ଝଡ଼ ଯେ ସମୁଦ୍ର ଭିତର ହେଉଥିବ, ବାରମ୍ବାର ସାମୁଦ୍ରିକ ଝଡ଼ ହୁଏ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ମାଡ଼ି ଆସୁଥିବ ଥରକୁ ଥର, ଆଉ ପୃଥିବୀ ହୋଇବ ଯେ ନାରଖାର। ଏମିତି ଝଡ଼ ଆସିବ ଯେ ଟିଭି ନ୍ୟୁଜ୍ରେ ବାରମ୍ବାର ସଂକେତ କରିବ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନିଷେଧ, ଅମକ ବାତ୍ୟା ଆସୁଛି, ସମକ ବାତ୍ୟା, ପ୍ରତି ଥର ଶୁଣାଯିବ ଟିଭି ରେଡ଼ିଓ ମାଧ୍ୟମରେ, ସତର୍କ କରିବାକୁ ପଡ଼ିବ। କାହିଁକିନା ମହାପୁରୁଷ କହୁଛନ୍ତି ଆଗକୁ ଏ ଘଟଣା ମଧ୍ୟ ତୁ ଦେଖିବୁ, ବାରମ୍ବାର ସାମୁଦ୍ରିକ ଝଡ଼ ଆସିବ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ପାପ ଭାରା ଅଧିକ ହେଇଯିବା ହେତୁ ଝଡ଼ ସମୁଦ୍ର ଭିତରେ ଥରକୁ ଥର ଆସୁଥିବ। ଜାଇଫୁଲ ମାଳିକା ନୁହେଁ, ଯୁଗାବ୍ଦି ଗୀତାରେ ମହାପୁରୁଷ ଅଚ୍ୟୁତ ମଧ୍ୟ କଥା ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ? କହିଲେ ବହୁ ଘର ଦ୍ୱାର ସମୁଦ୍ରେ ପୁଣି ଲୀନ ହୋଇବ, ମାଳିକା ବଚନ ସତ୍ୟ ଯେ କେବେ ଆନ ନୋହିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ମହାପୁରୁଷ ଅଚ୍ୟୁତ କହୁଛନ୍ତି ମାଳିକା ବଚନ ମୋର ସତ୍ୟ କେବେ ଆନ ନୋହିବ। ସମୁଦ୍ରର ଝଡ଼ ଯାହା ଜାଇଫୁଲ ମାଳିକାରେ କହିଲେ ଥରକୁ ଥର ସାମୁଦ୍ରିକ ଝଡ଼ ଆସିବ। ଆଉ ଏଠି ଯୁଗାବ୍ଦି ଗୀତାରେ କହୁଛନ୍ତି ଭଉ ଘର ଦ୍ୱାର ସମୁଦ୍ର ପାଣିରେ ଭାସିଯିବ। ଭକ୍ତବନ୍ଧୁ, ଆଉ କ'ଣ ହବ ଲେଖି ରଖନ୍ତୁ ଆପଣମାନେ, ମିଳେଇବେ ଆଗକୁ ଯେତେବେଳେ ସତ୍ୟ ହବ। ମହାପୁରୁଷ କ'ଣ କହିଲେ? କହିଲେ ଆକାଶରୁ ଅଗ୍ନି ଯେ ବର୍ଷିବ ରକ୍ତବର୍ଣ୍ଣ ହୋଇବ, ଅଜଣା ରୋଗରେ କବଳେ ସାରା ପୃଥ୍ୱୀ କମ୍ପିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ହୁଏ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆକାଶୁ ଅଗ୍ନି ଯେ ବର୍ଷିବ, ରକ୍ତ ବର୍ଣ୍ଣ ହୋଇବ। ଆଉ କ'ଣ ହବ? ଆକାଶ ରକ୍ତ ବର୍ଷା ହବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଅଗ୍ନି ବର୍ଷା ହବ ଆଉ ରକ୍ତବର୍ଣ୍ଣ ହୋଇଯିବ ଆକାଶ। ଆକାଶରୁ ଅଗ୍ନି ବର୍ଷା ହେବା ସହିତ ରକ୍ତବର୍ଣ୍ଣ ହେଇଯିବ ଆକାଶ, ଲାଲ ହେଇଯିବ ଦେଖିବେ ଆକାଶ। ଅଜଣା ରୋଗରେ କେବଳ ସାରା ପୃଥିବୀ କମ୍ପିବ। ଆଉ ସେଇ ସମୟରେ କ'ଣ ହବ? ଯେତେବେଳେ ଆକାଶ ଦେଖିବେ ପୁରା ଲାଲ ରଙ୍ଗର ହେଇଯିବ, ଏଇ ସମୟରେ ଅଜଣା ରୋଗ ମାଡ଼ି ଆସିବ, ପୃଥିବୀ କମ୍ପୁଥିବ ସେ ରୋଗରେ। ଯେଉଁଦିନ ଆକାଶ ଅଗ୍ନି ବର୍ଷା ହେବ, ରକ୍ତବର୍ଣ୍ଣ ଆକାଶ ହୋଇଯିବ, ଆଉ ଏଇ ସମୟ ଭିତରେ ଅଜଣା ରୋଗ ଆସିବ। ପୁନଶ୍ଚ ସେଇ ସମୟରେ କ'ଣ ହବ? ମଲା ମଲା ବୋଲି କହିଣ ଚାରି ଦିଗ ପୁରିବ, ହାଡ଼ ଥିବ ମାଂସ ଶରୀରୁ ପୁଣି ମିଳାଉଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ଏମିତି ରୋଗ ଆସିବ ଯୋଉ ରୋଗରେ ହାଡ଼ ଥିବ ମାଂସ ମିଳାଉଥିବ। ଲେଖି ରଖନ୍ତୁ ଏ କଥା, ଆଗକୁ ଏ ଘଟଣା ଘଟିବ। ଏମିତି ରୋଗ ଆସିବ ଆପଣଙ୍କର ହାଡ଼ ଥିବ ମାଂସ ମିଳେଇଯିବ। ଆଉ କ'ଣ ହବ? ମଲା ମଲା ବୋଲି ମରିଗଲା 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 କହିଲା ମରିଯିବନି ସେ। ମଲା ମଲା ବୋଲି କହିଣ ଚାରି ଦିଗ ପୁରିବ। ଆଗକୁ ଏଭଳି ରୋଗ ଆସିବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଏଇଭଳି ଘଟଣା ଘଟିବ। ଆଉ କ'ଣ ହବ? ମଢ଼ା ପୋଡ଼ିବାକୁ କେହି ଯେ ପୁଣି ଆସିବେ ନାହିଁ, ମଢ଼ା ପଚି ପଚି ଦୁର୍ଗନ୍ଧ ଚଉଦିଗେ ପୁରଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ମଢ଼ା ପୋଡ଼ିବାକୁ କେହି ଯେ ପୁଣି ଆସିବେ ନାହିଁ। ଆପଣଙ୍କ ଘରେ ଶବ ପଡ଼ିଥିବ, ଯାହାକୁ ଟିକେ ସାଇ ପଡ଼ିଶା ଭାଇ ଭାଇ ଯେଉଁ ମାଲ ଭାଇ କହନ୍ତି, ସେ ଭାଇମାନଙ୍କୁ ଯିବେ ଡାକିବାକୁ, ସିଏ ଆଉ ଶୁଣିବେ ନା, କହିବେ ଯାହା ତୋର ମଲା କ'ଣ ଆମର ଅଛି, ଶବ ପୋଡ଼ିବାକୁ ଆଉ କେହି ଆସିବେ ନାହିଁ। ଆଉ ଏବେ ତ ଏମିତି ସମୟ ହେଲାଣି, ପ୍ରକୃତରେ ବି ଶବ ପୋଡ଼ିବାକୁ କେହି ଆସୁନାହାନ୍ତି। ଆଉ ଜଣେ ଜଣେ କହୁଛନ୍ତି, ଆବେ ତୋତେ ଅମକ ବ୍ରାଣ୍ଡର ମଦ ଆଣିଛି, ଚାଲିଯିବା ପୋଡ଼ିବାକୁ। ମଦ ନିଶାରେ ଅଧେ ଆସି ପହଞ୍ଚୁଛନ୍ତି ଆଉ ମଶାଣିରେ ବସି ମଦ ପିଉଛନ୍ତି। ଭକ୍ତ ବନ୍ଧୁ, ମଦ ନହେଲେ କିଛି କାର୍ଯ୍ୟ ହେବ ନାହିଁ। ଭକ୍ତ ବନ୍ଧୁ ଦେଖନ୍ତୁ, ଶବ ପୋଡ଼ିବାକୁ କେହି ଆସିବେ ନାହିଁ। ମଢ଼ା ପଚି ପଚି ଦୁର୍ଗନ୍ଧ ଚଉଦିଗେ ପୁରଇ। ଅନେକ ଖୋସାମନ୍ତ ମଢ଼ା ପଡ଼ିଥିବ ଘରେ, ଆପଣଙ୍କୁ ଖୋସାମନ୍ତ କରିବାକୁ ପଡ଼ିବ। ଅମକ ଭାଇକି ଡାକ, ସମକ ଭାଇକି ଡାକ, ଏମିତି ରୋଗ ପୁରିଯିବ ସଂସାର ଭିତରେ, ଚଉଦିଗ ଖାଲି ଦୁର୍ଗନ୍ଧ ହବ। ଏ କଥା ଲେଖି ରଖନ୍ତୁ ଭକ୍ତ ବନ୍ଧୁ, ମାଳିକା ଏ କଥା କହୁଛନ୍ତି। ଆଗକୁ ହାଡ଼ ଥିବ ମାଂସ ମିଳେଇବ, ଏମିତି ରୋଗ ଆସୁଛି। ମହାପୁରୁଷ ଅଚ୍ୟୁତ କ'ଣ ଏ ବିଷୟରେ କିଛି ଲେଖିଛନ୍ତି? ଅତି ସୁନ୍ଦର ପଦରେ ଲେଖିଛନ୍ତି ଭକ୍ତବନ୍ଧୁ। କ'ଣ କହିଲେ? ଏମିତି ଏକ ସମୟ ଆସିବ, ଶିଷ୍ୟ ରାମଦାସକୁ ଶ୍ରୀ ଗୁରୁ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, କହିଲେ ବାଟ ଘାଟରେ ଯେ ଶବ, ବାଟ ଘାଟରେ ଯେ ଶବ,
ବାଟ ଘାଟରେ ଯେ ଶବ, ବାଟ ଘାଟରେ ଯେ ଶବ,
ସଢ଼ି ପଚି ଦୁର୍ଗନ୍ଧ ହୋଇବ ଲୋ ଜାଇଫୁଲ, ଏହା ଘୋର କଳିରେ ଘଟିବ, ଏହା ଘୋର କଳିରେ ଘଟିବ,
ଏହା ଘୋର କଳିରେ ଘଟିବ, ଏହା ଘୋର କଳିରେ ଘଟିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବାଟ ଘାଟରେ ଶବ ଗୁଡ଼ିକ ପଡ଼ିଥିବ। ଆପଣ ଯିବା ରାସ୍ତାରେ କିଏ ବାଁ ପଟେ ଗୋଟେ ଶବ ପଡ଼ିଥିବ, ପୁଣି ଦେଖିବେ ଡାହାଣ ପଟେ ଗୋଟେ ଶବ, କୋଉଠି ପଚିକି ଗନ୍ଧ ହେଲାଣି ତ କୋଉଠି ଦୁର୍ଗନ୍ଧରେ ସେ ଜାଗାରେ ଆପଣ ହସ୍ତ ନାକରେ ଦେଇକି ଯିବେ। ବାତ୍ୟା ବେଳର ସମୟ 1999 ମସିହା। ଏ କଥା ମଧ୍ୟ ସତ୍ୟ ହୋଇଯାଇଛି ମାଳିକା ଭକ୍ତ ବନ୍ଧୁ। ଏରସମା ଅଞ୍ଚଳ, କୁଜଙ୍ଗ ଅଞ୍ଚଳ, ରାସ୍ତାରେ ଯାଇ ହେଲାନି। ବିଲୁଆ କୁକୁରମାନେ ମାଂସ ଆଣି ସବୁ ରାସ୍ତାଘାଟରେ ଟାଣିକି ଆଣି ପକେଇଲେ। ରାତି ପାହିଲେ ଘରକୁ ଯେତେବେଳେ ଆପଣ କବାଟ ଖୋଲି ଦିଅନ୍ତି, ଏରସମା ଅଞ୍ଚଳ ଲୋକ ଯଦି ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ଅନୁଭବ କରିଥିବେ ଭକ୍ତବନ୍ଧୁ, ବାଡ଼ିରେ ମଢ଼ା ଲାଗିଥିବ, ପାଣି ସ୍ରୋତରେ ଭାସି ଆସି ରାସ୍ତାରେ ଗଲାବେଳକୁ ରାସ୍ତାରେ ଶବକୁ ବାଉଁଶରେ ଆଡ଼େଇ ଆଡ଼େଇ ଗଲେ ମଣିଷ। 99 ମସିହାର ବାତ୍ୟା କଥା, 10,000 ଲୋକ ଗୋବିନ୍ଦାୟ ନମୋ ନମୋ ପ୍ରାଣ ଚାଲିଗଲା ଭକ୍ତବନ୍ଧୁ। ସତ୍ୟ ହୋଇନି। ଯେଉଁମାନେ ମାଳିକାକୁ ଅସତ୍ୟ ବୋଲି ଭାବୁଛନ୍ତି, ଦେଖନ୍ତୁ ଏ କଥା କେତେ ଦୂର ସତ୍ୟ, ଏ କଥା ଆପଣମାନେ ବିଚାର କରନ୍ତୁ। ଲକ୍ଷ ଲକ୍ଷ ଲୋକ, ଗୋଟେ ଭୋଳା ବାତ୍ୟା ଆସିଲା, ଯାହା 1970 ମସିହାରେ ସାରା କଲିକତା ସହର ଦୋହଲେଇ ଦେଇଥିଲା। ୱେଷ୍ଟ ବେଙ୍ଗଲକୁ ସେ ବାତ୍ୟାରେ ଲକ୍ଷେ ଲୋକ ମଲେ। ଭକ୍ତବନ୍ଧୁ, 70 ମସିହା, 1970। ଭକ୍ତବନ୍ଧୁ, ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛେ। 71 ମସିହା ବାତ୍ୟା ଜଗତ ଦେଖିଲା ଭକ୍ତବନ୍ଧୁ, 1971 ମସିହା ବାତ୍ୟା। ହେ ସଦୟ ସଜ୍ଜନ, ଅନେକ ଶବ ପଡ଼ିଲା, ରାସ୍ତାଘାଟରେ ଶବ ପଡ଼ିଲା ଭକ୍ତବନ୍ଧୁ। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆମର ପାପର ଫଳ ତ ଆମକୁ ଭୋଗିବାକୁ ପଡ଼ିବ। ମହାପୁରୁଷ ଯାହା ଲେଖିଛନ୍ତି ଆଗକୁ ଏଇ ସବୁ ଘଟଣା ଘଟିବ ଭକ୍ତବନ୍ଧୁ। ଆଉ କଳିଯୁଗରେ ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି, ଆମେ ମରିବାନି ତ ଆଉ କିଏ ମରିବ? ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ କେଉଁ କାରଣ ହେତୁ ଆସୁଛି, ଆମର ପାପ ଏତେ ପରିମାଣେ ବଢ଼ିଗଲାଣି ଯେ ଧରା ସହିପାରୁନି। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ? ଲୋକଇଲି ଗୁରୁ ପିତୃ ସେବା ଯେ ଛାଡ଼ିବେ, ଲୋକଇଲି ଗୁରୁ ପିତୃ ସେବା ଯେ ଛାଡ଼ିବେ, ପତ୍ନୀ ସେବା କରି ଥୋକେ ଦିନ ବଞ୍ଚୁଥିବେ। ଲୋକଇଲି ଗୁରୁ
ଗୁରୁ ସେବା ଛାଡ଼ିଥିବେ ଲୋ କୋଇଲି, ଗୁରୁ ପିତା ସେବାକୁ ଛାଡ଼ି।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। ବିରଳ ଗ୍ରନ୍ଥ ଯଶୋବନ୍ତ ଦାସଙ୍କର କୋଇଲି ମାଳିକା। କ'ଣ କହିଲେ? କୋଉ ଦ୍ୱାରା ପାପ? ଗୁରୁ ସେବା କରିବାନି, ପିତାମାତାଙ୍କ ସେବା କରିବା ନାହିଁ, ପତ୍ନୀ ସେବା କରି କରି ଦିନ ବଞ୍ଚିଲେ ପାପ ହିଁ ପାପ। ଭକ୍ତ ବନ୍ଧୁ, ପତ୍ନୀ କଥାରେ ବାପା ମାଙ୍କୁ ଅସମ୍ମାନ କଲେ ପାପ ହିଁ ପାପ ହବ। ମହାପୁରୁଷ ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କେଉଁ ସବୁ କଥା କହୁଛନ୍ତି, ସେ କଥାକୁ ଆମେ ଆଲୋଚନା କରୁଛେ। ଆଉ ଆଜି ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ଅତି ସୁନ୍ଦର କଥାରେ କହିଲେ ବାବୁରେ ଆଉ ଏକ କଥା ଶୁଣୁ। କ'ଣ ହବ? କଳିଯୁଗର ମଣିଷଙ୍କର ବେଶଭୂଷା ପରିବର୍ତ୍ତନ ହବ, ସଂସ୍କୃତି ପରିବର୍ତ୍ତନ ହେଇଯିବ, ଆଚାର ବ୍ୟବହାର ପରିବର୍ତ୍ତନ ହେଇଯିବ। ଆଉ କ'ଣ ହବ? ମହାପୁରୁଷ କହିଲେ ଆଉ ଏକ କଥା ଶୁଣ ବାବୁ ରାମ, କହୁଅଛି ତୋତେ ମୁହିଁ ବଉଳ ଲୋ,
କହୁଅଛି ତୋତେ ମୁହିଁ,
କାହାରି ବେକରେ ମାଳି ଯେ ନଥିବ ଏ କଥା ଦେଖିବୁ ତୁହି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଆଉ ଏକ କଥା ଶୁଣ ବାବୁ ରାମ, କହୁଅଛି ତୋତେ ମୁହିଁ। ବାବୁରେ ଶୁଣ, କ'ଣ ହବ? ଆଉ କାହାରି ବେକରେ ମାଳି ଟିକେ ପାଇବେ ନାହିଁ। ଯାହା ବେକରେ ମାଳି, ହାତରେ ପ୍ରଭୁ ନାମ ରୂପକ ତାଳି, ତାକୁ ଦୟା କରନ୍ତି ମୋ ପ୍ରଭୁ ବନମାଳୀ। କିନ୍ତୁ ଏବେ ନା ହାତରେ ରାମ ନାମର ତାଳି ଥିବ, ନା ବେକରେ ପ୍ରଭୁଙ୍କର ମାଳି ଥିବ। ଭକ୍ତବନ୍ଧୁ, ଏଭଳି ସମୟ ଆସିଯିବ ଆଉ କାହାରି ବେକରେ ମାଳି ଆପଣ ଦେଖିବାକୁ ପାଇବେନି। ପୁନଶ୍ଚ କ'ଣ ହବ? ମହାପୁରୁଷ ପୁନଶ୍ଚ କହିଲେ କ'ଣ ହବ? କହିଲେ ଗୋଷ୍ଠୀ କରି ଜନେ ମଦ ମାଂସ ଖାଇ ବେଶ୍ୟା ଠାରେ ଦିନ ନେବେ ବଉଳ ଲୋ,
ସେଠାରେ ଦିନ ନେବେ।
ଶୁଣ ଆରେ ସୁତ କଳି ଯୁଗ ଜନ କୁକୁଡ଼ା ଅଣ୍ଡା ଭକିବେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। 600 ବର୍ଷ ତଳର ମାଳିକା ଭକ୍ତବନ୍ଧୁ, ଆଜି ଯାହା ଘଟୁଛି ସମାଜରେ, କହିଲେ ଗୋଷ୍ଠୀ କରି ସାଙ୍ଗସାଥି ହେଇକି ଖାଲି ମଦ ମାଂସ ଭକିବେ, ଛକରେ ଛକରେ ମଦ ମାଂସ, ଆଉ ବେଶ୍ୟା ଠାରେ ଦିନ ନେବେ। ଘରେ ଯେତିକି ପଇସା ନ ଦେବେ ବେଶ୍ୟା ଠାରେ ସେତିକି ପଇସା ଦେବେ। ଆଉ କ'ଣ ହବ ନା କଳିଯୁଗରେ ଲୋକମାନେ କୁକୁଡ଼ା ଅଣ୍ଡା ଭକିବେ। ଏବେ ଯେଉଁଠି ଦେଖୁନାହାନ୍ତି କେବଳ ଅଣ୍ଡା, ଅଣ୍ଡାକୁ କ'ଣ କରିବେ ନା ଭକ୍ଷଣ କରିବେ। ସ୍କୁଲରେ ଅଣ୍ଡା, ଗୋଟେ ଛୁଆ ତ କହୁଥିଲା ମୋତେ, 600 ବର୍ଷ ତଳର ମାଳିକା ଦେଖନ୍ତୁ କେମିତି ସତ୍ୟ ହେଲା। ଗୋଟେ ଛୁଆଟିଏ କହୁଛି ଖାଇଦେବି ଅଣ୍ଡା ହେଇଯିବି ଶ୍ରୀରାମ ପଣ୍ଡା, ମାରିଦେବି ଛୁରୀ ଚାଲିଯିବି ପୁରୀ। ବାବାଜୀ ହେଇଗଲେ ଗଲା ପାପ କ୍ଷୟ। ଭକ୍ତବନ୍ଧୁ, ଅଣ୍ଡା ଖିଆ ମସ୍ତିଷ୍କ, ଅଣ୍ଡା ଖାଇଲେ ତ ଗୁଣ୍ଡା ହବ ନା। ସାତ୍ವಿକ ଆହାରକୁ ତ୍ୟାଗ କରିବେ। ପ୍ରଥମେ ଆମେ ଜୀବ ହତ୍ୟା ପିଲାମାନଙ୍କୁ ଶିଖେଇଲେ। ଭକ୍ତବନ୍ଧୁ, ସାତ୍ವಿକ ଆହାର କରନ୍ତୁ। ଅନେକ ବୈଜ୍ଞାନିକମାନେ ଏବେ ମତ ଦେଲେଣି ସାତ୍ୱିକ ଆହାରରେ ଯେଉଁ ଆନନ୍ଦ ଥାଏ ସେ ଆନନ୍ଦ ତାମସିକ ଆହାରରେ ନଥାଏ। ତେଣୁକରି ପିଲାମାନଙ୍କର ମସ୍ତିଷ୍କ ଚଳଚଞ୍ଚଳ ହୁଏ ଏଇ ତାମସିକ ଆହାର ଫଳରେ। ଭକ୍ତବନ୍ଧୁ, ତେଣୁ ତାମସିକ ଆହାରକୁ ପରିହାର କରନ୍ତୁ। ପିଲାମାନଙ୍କୁ ମାଂସ, ଏବେ ଅଣ୍ଡା ଭକ୍ଷଣ କରୁଛନ୍ତି ଛୁଆ, ଭାରି ଯାଉ ଆନନ୍ଦରେ ଖାଉଛି। ଦିନେ ସେଇ ମାଂସ ଅଣ୍ଡା ଭକ୍ଷଣ ଏମିତି ପାଟିରେ ଲାଗିଯିବ, ଶେଷକୁ ଛୁଆ ମଦ୍ୟପାନ କରିବ। ଯିଏ ଆମିଷ ଖାଇପାରିଲା ସିଏ ମଦ୍ୟପାନ କରିବ ନାହିଁ। ଇଏ କଥା କୋଉଠୁ ଆସିବ ଭକ୍ତ ବନ୍ଧୁ? ଯିଏ ମାଛ ଅଣ୍ଡା ଖାଇପାରୁଛି ସିଏ ମଦ ବି ପିଇପାରିବ, କାହିଁକି ନା ଏକା ଜାତିର ଖାଦ୍ୟ, ଏକା ଜାତିର ଖାଦ୍ୟପେୟ। ମାଛ ଅଣ୍ଡା ତ ମଦକୁ ଟାଣିବ। ଭକ୍ତବନ୍ଧୁ, ଏ ଘଟଣା ଘଟିବ, ସାବଧାନ। ପିଲାମାନଙ୍କୁ ଅତ୍ୟଧିକ ଆମିଷ ଭକ୍ଷଣ କରାନ୍ତୁ ନାହିଁ। ଆଉ ଏବେ ଛୁଆମାନଙ୍କୁ ତ ଘରେ ରୋଷେଇ କରୁନାହାନ୍ତି ମା ମାନେ, ଯା ତୁ ଫାଷ୍ଟଫୁଡ଼ ଖାଇଦେଇକି ଆସିବୁ। ହଁ, ଚିକେନ ରୋଲ, କେତେ ପ୍ରକାର ଖାଦ୍ୟ, ତନ୍ଦୁର ଚିକେନ, ଫାଷ୍ଟ ଫୁଡ଼। ଭକ୍ତବନ୍ଧୁ, ଚାଇନିଜର ମରା ହେଇଥିବ। ଆଦିମ ଯୁଗର ଲୋକମାନେ ପୋଡ଼ିକି ଖାଇବାକୁ ଭଲ ପାଉଥିଲେ, ଏବେ ମାଂସ ପୋଡ଼ା ଚାଲିଲେଣି। ସବୁ ମଣିଷ ଆଦିମ ଯୁଗର ମନୁଷ୍ୟ ହେଇଗଲେଣି। ଭକ୍ତବନ୍ଧୁ, ଗୋଡ଼ ସହକାର ଖାଉଥିଲେ, ଏବେ ଗୋଡ଼ ଚୋବେଇଲେଣି ଅଧିକା ପଇସା ଦେବାକୁ। ଏ କ'ଣ ନା ଲେଗ୍ ପିସ୍ ପରା, ଦେଖନ୍ତୁ ଅଧିକ ଟଙ୍କା ସେଇଟା। ଏ ଭକ୍ତବନ୍ଧୁ, ଆପଣ କହିବେ ଆମ୍ଭେମାନେ ତ ଆମିଷ ଭକ୍ଷଣ କରୁନୁ, ଜାଣୁଛୁ କେମିତି? ରାସ୍ତାରେ ଆଇଲା ବେଳକୁ ବାଟରେ ଏଡ଼େ ଏଡ଼େ ଗୋଡ଼ ଫରିଆ, ଏଡ଼େ ଏଡ଼େ ଚିତ୍ର ସବୁ ଆମେ ରାସ୍ତାରେ ଦେଖି ଦେଖି ଆଉଛୁ। ଭକ୍ତବନ୍ଧୁ, ଦେଖିଲେ ମନ ପଡ଼େ ମହାପୁରୁଷ ଅଚ୍ୟୁତଙ୍କର ସେ ବାଣୀ। କ'ଣ ହେଇଗଲା ଯୁଗ, କ'ଣ ହେଇଗଲା ସମୟ। ପ୍ରଭୁ, ତୁମ୍ଭେ ଯାହା ଲେଖିଥିଲ ମହାପୁରୁଷ, ସେ କଥା ଆଜି ସତ୍ୟ ହେଉଛି। ଏ ଯୁଗକୁ ରକ୍ଷା କର ପ୍ରଭୁ, ଏ ସମୟକୁ ପରିବର୍ତ୍ତନ କରିଦିଅ, ପୁଣି ଫେରେଇ ନିଅ ପ୍ରଭୁ ସେଇ ସଂସ୍କୃତି, ସେଇ ପରମ୍ପରା, ଯେଉଁଠି ଭଲ ପାଇବା, ଯେଉଁଠି ପରସ୍ପର ଭିତରେ ସ୍ନେହ ମମତା ଆନନ୍ଦ, ଯେଉଁଠି ପରସ୍ପର ଭିତରେ ସେ ଭାବନା ଥିଲା, ନା ଥିଲା ହିଂସାର, ନା ଥିଲା କ୍ରୋଧର, ଥିଲା କେବଳ ଆତ୍ମୀୟତାର। ଭକ୍ତବନ୍ଧୁ, ଏବେ କ୍ରୂରତା ଭରିଯିବ ସବୁ ସମ୍ପର୍କରେ, କାହିଁକିନା ଯେମିତି ପିଇବା ପାଣି ସେମିତି ହେବ ବାଣୀ, ଆଉ ଯେମିତି ଖାଇବା ଅନ୍ନ ସେମିତି ହେବ ମନ। ଆଉ ତାମସିକ ପଦାର୍ଥରେ ସାତ୍ವಿକ ମନୋବୃତ୍ତି କେଉଁଠୁ ଆସିବ? ଭକ୍ତବନ୍ଧୁ, ଉତ୍ତେଜନାମୂଳକ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ଆଉ କହିବା କାହିଁ ରାଗୁଛି ଛୁଆଟା ମୋର, ସେ ତ ରାଗିବ ହିଁ ରାଗିବ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କ'ଣ କହୁଛନ୍ତି ସେ କଥାକୁ ଆମ୍ଭେମାନେ ଶ୍ରବଣ କରିବା। ଭକ୍ତବନ୍ଧୁ, ବିଦାୟ ନେବା ପୂର୍ବରୁ ସମୟର ସଂକେତ ଆପଣମାନଙ୍କ ପାଖରୁ ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା କିଭଳି ଭାବରେ ମହାପୁରୁଷ ଆଗତ ଭବିଷ୍ୟତର ସୂଚନା ଶିଷ୍ୟ ରାମଦାସଙ୍କ ମାଧ୍ୟମରେ ଆମକୁ ଜଣାଇଛନ୍ତି। ମାଳିକା କ'ଣ କହୁଛି ସେ କଥା ଆମ୍ଭେମାନେ ଶ୍ରବଣ କରିବା। ପ୍ରତ୍ୟେକ ଦିନ ଆପଣମାନେ ଦେଖନ୍ତୁ ଜାଇଫୁଲ ମାଳିକା। ଭକ୍ତବନ୍ଧୁ, ମହାପୁରୁଷଙ୍କର ଏ ବିରଳ ଗ୍ରନ୍ଥକୁ ଆପଣମାନଙ୍କ ପାଖରେ ରଖିବାର ଗୋଟେ ନିଆରା ପ୍ରୟାସ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।